ମଞ୍ଜି ଗୋଟେ ମିକ୍ସିଂ ତରକାରୀ ମିଶିକି ଗୋଟେ ମିକ୍ସିଂ ତରକାରୀ।
ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଳୁ, ପଣସ ମଞ୍ଜି ଆଉ ବାଇଗଣ, ମସୁର ଡାଲି ଦେଇକରି ତରକାରୀ କରିବା ପାଇଁ ଯାଉଛି। ସେଥିପାଇଁ ମସଲା ବାଟି ନେବାକୁ ପିଆଜ 2ଟି, ରସୁଣ 7 ପାଖୁଡ଼ା, ଶୁଖିଲା ଲଙ୍କା 4-5ଟା ଆଉ ଗୋଟେ ଚାମଚ ଜିରା ମୁଁ ନେଇବାକୁ ବାଟି ନେବି। ବର୍ତ୍ତମାନ ଚାଲନ୍ତୁ ଦେଖିବା କିପରି ତରକାରୀଟି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ତତାଇ ନେଇଛି। ସୋରିଷ ତେଲ ମୁଁ ଦେଇନେଲି। ବର୍ତ୍ତମାନ ଆମ ତେଲଟି ତାତି ଆସିଲାଣି। ଜିରା, ବର୍ତ୍ତମାନ ଆଳୁ, ପଣସ ମଞ୍ଜି ସବୁ ଭାଜି ନେବା ଭଲସେ। ବାଇଗଣ ମଧ୍ୟ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ହଳଦୀ ଗୁଣ୍ଡ ଦେଇନେବା। ଭଲସେ ବାଇଗଣ, ଆଳୁ ଆଉ ପଣସ ମଞ୍ଜିଟିକୁ ଭଲସେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ବାଇଗଣ ଭଜାଟି ଭଲସେ ପୁରା କଷି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ମୁଁ କଡ଼େଇ ବସି ତତାଇ ନେଇଛି। ସୋରିଷ ତେଲ ଦେଇନେଲି। ବାଟିକି ରଖିଥିବା ମସଲା ଗୁଡ଼ିକ କଷି ନେବା। ଭଲସେ ପୁରା କଷି ନେବା। ଅଳ୍ପ ଲଙ୍କା ଗୁଣ୍ଡ ଦେଇନେଲି। କରି ପାଉଡ଼ର, ମସଲା ଗୁଡ଼ିକ ଆମେ ଭଲସେ କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମ ମସଲାଟି କଷି ଆସିଲାଣି। 2ଟି ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଦେଇନେବା। ଟମାଟୋଟିକୁ ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ କଷି ନେବା।
ବର୍ତ୍ତମାନ ଦେଖନ୍ତୁ, ମୋର ଟମାଟୋଟି ମଧ୍ୟ କଷି ଯାଇଛି, ତା ସ୍ମେଲ୍ ନାହିଁ।
ମୁଁ ଆଳୁ ଆଉ ପଣସ ମଞ୍ଜି ଗୁଡ଼ିକ ଦେଇନେଉଛି ଆଉ ବାଇଗଣ ଗୁଡ଼ିକ ବେଶୀ ସିଝିଯିବ, ପାଣି ଦେଇ ରଖିଦେଇଛି ଆଉ ପେଶି ଦେଇଦେବି। ଭଲସେ ମସଲା ମିକ୍ସ କରିନେବା। ବର୍ତ୍ତମାନ ମସୁର ଡାଲି ମୁଁ ପାଣିରେ ବତୁରାଇକି ରଖିଛି 10 ମିନିଟ୍ ଆଗରୁ, ଦେଇନେବି। ବର୍ତ୍ତମାନ ପାଣି ଦେଇନେବା। ବର୍ତ୍ତମାନ ଏହାକୁ କଭର କରି 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ କଭର କରି ଦେଖିନେବା। ଆଳୁ ଗୁଡ଼ିକ ସିଝିଯାଇଛି, ପଣସ ମଞ୍ଜି ମଧ୍ୟ ସିଝିଯାଇଛି। ବର୍ତ୍ତମାନ ଆମେ ବାଇଗଣ ଗୁଡ଼ିକ ଦେଇନେବା। ଭାଜିକି ବାଇଗଣ ଗୁଡ଼ିକ ରଖିଦେଇଥିଲି, କାରଣ ବେଶୀ ସିଝିଯିବ ତରକାରୀ ହେଲେ ଆସିବ ଦେଇଦେବି। ବର୍ତ୍ତମାନ ଆମ ତରକାରୀଟି ପୁରାପୁରି ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ବାଇଗଣ ପଣସ ମଞ୍ଜି ମସୁର ଡାଲି ତରକାରୀଟି କିପରି ଦିଶୁଛି। ଦେଖିପାରୁଥିବେ ତରକାରୀଟି କେତେ ସୁନ୍ଦର ଦିଶୁଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ମା ସନ୍ତୋଷୀ।